ମାଲକାନଗିରି ଜିଲ୍ଲାର ଛତିଶଗଡ ସୀମାବର୍ତ୍ତୀ ନାରାୟଣପୁର ଜିଲ୍ଲାର ଅବୁଝମାଡ ଜଙ୍ଗଲରେ ମାଓବାଦୀମାନେ ଯବାନଙ୍କୁ ଟାର୍ଗେଟ କରି ଖଞ୍ଜିଥିବା 10ଟି ଆଇଇଡି ବୋମାକୁ ନିଷ୍କ୍ରିୟ କରିଛି ସୁରକ୍ଷାକର୍ମୀ। ଅବୁଝମାଡ ଜଙ୍ଗଲରେ ମାଓ ଦମନ ଲାଗି ଲଗାତାର ଭାବରେ ସୁରକ୍ଷା ବାହିନୀ ପକ୍ଷରୁ ଅପରେସନ ଜାରି ରହିଛି। ଯବାନଙ୍କୁ ଟାର୍ଗେଟ କରି ନକ୍ସଲମାନେ ଜଙ୍ଗଲ ଭିତରେ ଅନେକ ଲ୍ୟାଣ୍ଡମାଇନ୍ ଲଗାଇଥିଲେ। ହେଲେ ଅପରେସନ ବେଳେ ଯବାନମାନେ ଲ୍ୟାଣ୍ଡମାଇନ୍ ଡିଟେକ୍ଟର ଦ୍ୱାରା ସର୍ଚ୍ଚ କରି 10ଟି ଆଇଇଡି ବୋମାକୁ ଠାବ କରିଥିଲେ। ପରେ ବୋମା ନିଷ୍କ୍ରିୟକାରୀ ଦଳ ଏହାକୁ ଉଦ୍ଧାର କରି ଅତି ସତର୍କତାର ସହିତ ନିଷ୍କ୍ରିୟ କରିଛନ୍ତି। ତେବେ ବିସ୍ଫୋରଣ ସମୟରେ ସେହି ଦୃଶ୍ୟ ଯବାନଙ୍କ ନିକଟରେ ବିସ୍ଫୋରଣ ହୋଇଥାନ୍ତା ତେବେ ଭାରି କ୍ଷତିଗ୍ରସ୍ତ ହୋଇଥାନ୍ତା ବୋଲି ସୁରକ୍ଷାକର୍ମୀ କହିଛନ୍ତି। ବିଜାପୁର ଜିଲ୍ଲାର କୁତୁଲ ଜଙ୍ଗଲରେ ମଧ୍ୟ ମାଓବାଦୀଙ୍କ ଆଇଇଡି ଠାବ ହୋଇଛି। ସେଠାରେ ମଧ୍ୟ ସୁରକ୍ଷାକର୍ମୀ ମାଓ ବିରୋଧୀ ଅପରେସନରେ ଯାଇଥିବା ବେଳେ ଦୁଇଟି ଲ୍ୟାଣ୍ଡମାଇନ୍ ଠାବ ହୋଇଛି। ପରେ ଯବାନମାନେ ଏହାକୁ ଉଦ୍ଧାର କରି ଡିଫ୍ୟୁଜ୍ କରିଛନ୍ତି। ଘଟଣା ପରେ ସୁରକ୍ଷାକର୍ମୀଙ୍କ ପକ୍ଷରୁ ଅପରେସନକୁ ଆହୁରି ଜୋରଦାର କରାଯାଇଛି। ଆପଣ ଦେଖୁଛନ୍ତି ବିସ୍ଫୋରଣ ସମୟର ଦୃଶ୍ୟ ରହିଛି, ଯେତେବେଳେ ଆଇଇଡି ଗୁଡ଼ିକୁ ନିଷ୍କ୍ରିୟ କରାଯାଇଛି ସେ ସମୟରେ କିଭଳି ଶବ୍ଦ ହେଉଛି। ତେବେ ଏହା ଯଦି ଯବାନମାନଙ୍କର କ୍ଷତି କରିଥାନ୍ତା କେତେ ମାତ୍ରାରେ କ୍ଷତି ହୋଇଥାନ୍ତା ଏଇଥିରୁ ଆପଣ ଅନୁମାନ କରିପାରୁଛନ୍ତି। ମାଲକାନଗିରି ଜିଲ୍ଲା ଛତିଶଗଡ ସୀମାବର୍ତ୍ତୀ ନାରାୟଣପୁର ଜିଲ୍ଲାର ଅବୁଝମାଡ ଜଙ୍ଗଲରେ ମାଓବାଦୀମାନେ ଯବାନଙ୍କୁ ଟାର୍ଗେଟ କରି ଖଞ୍ଜିଥିଲେ 10ଟି ଆଇଇଡି। ତେବେ ଏହି ବୋମାକୁ ନିଷ୍କ୍ରିୟ କରିଛନ୍ତି ସୁରକ୍ଷାକର୍ମୀ। ଅବୁଝମାଡ ଜଙ୍ଗଲରେ ମାଓ ଦମନ ଲାଗି ଲଗାତାର ଭାବରେ ସୁରକ୍ଷା ବାହିନୀ ପକ୍ଷରୁ ଅପରେସନ ଜାରି ରହିଛି। ଯବାନଙ୍କୁ ଟାର୍ଗେଟ କରି ନକ୍ସଲମାନେ ଜଙ୍ଗଲ ଭିତରେ ଅନେକ ଲ୍ୟାଣ୍ଡମାଇନ୍ ଲଗାଇଥିଲେ। ହେଲେ ଅପରେସନ ବେଳେ ଯବାନମାନେ ଲ୍ୟାଣ୍ଡମାଇନ୍ ଡିଟେକ୍ଟର ଦ୍ୱାରା ସର୍ଚ୍ଚ କରି 10ଟି ଆଇଇଡି ବୋମାକୁ ଠାବ କରିଥିଲେ।